ରାଜ୍ୟରେ ବଢୁଛି ପ୍ରମୁଖ ନଦୀର ଜଳସ୍ତର। ଜେନାପୁର ନିକଟରେ ବ୍ରାହ୍ମଣୀ ଓ ଆଖୁଆପଦା ନିକଟରେ ଫୁଲୁଛି ବୈତରଣୀ। ସେପଟେ ମହାନଦୀ ଉପରେ ସତର୍କ ଦୃଷ୍ଟି। ହୀରାକୁଦ ଉପର ମୁଣ୍ଡରେ ବର୍ଷା ବଢ଼ାଉଛି ଚିନ୍ତା। ଲଗାଣ ବର୍ଷାରେ ପାଣି ଘେରରେ 20 ଜିଲ୍ଲାର 111 ବ୍ଲକ, 20,86,000 ଲୋକ ପ୍ରଭାବିତ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲେ କନକ ନ୍ୟୁଜ୍ ପ୍ରତିନିଧି। କେମିତି ଭାଙ୍ଗିଲା ରେଳ ଟ୍ରାକ୍ ଓ କିଭଳି ଜଳଘେରରେ ରହିଛନ୍ତି ଲୋକେ, ଦେଖିବା ରିପୋର୍ଟ। 4 କୋଟିର ମାଲିକ ଅଙ୍ଗନବାଡି ଦିଦି। ଭୁବନେଶ୍ୱରରେ ରହିଛି 4ଟି କୋଠା ଓ 10ଟି ଜମି। 6ଟି ଭିଜିଲାନ୍ସ ଟିମ୍ 6ଟି ସ୍ଥାନରେ ଚଢ଼ାଉ କରି ସାମ୍ନାକୁ ଆଣିଲା ତାଜୁବ କଲା ଭଳି ସମ୍ପତ୍ତିର ତାଲିକା। ଅଣ୍ଡା ଓ ଛତୁଆ ଯୋଗାଣରେ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ। ବାଲେଶ୍ୱରରୁ ପାକିସ୍ତାନକୁ ଯାଉଥିଲା ଗୋପନୀୟ ତଥ୍ୟ। ଡିଆରଡିଓରେ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହେଲେ 4 ସନ୍ଦିଗ୍ଧ। ଲାଗିଲା ଦେଶଦ୍ରୋହ ସହ ଗୁଇନ୍ଦାଗିରି ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ସାଂଘାତିକ ମାମଲା। ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ କୋର୍ଟ ଗଲେ ପୂଜା କମିଟି ସଦସ୍ୟ। ଟ୍ୱିଟ୍ କରି ଶାନ୍ତି କମିଟି ଓ ପୂଜା କମିଟି ସହ ଆଲୋଚନା କରିବାକୁ ସରକାରଙ୍କୁ ପରାମର୍ଶ ଦେଲେ ଧର୍ମେନ୍ଦ୍ର। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଲା ସଂକ୍ରମଣ କମ୍ କରିବା ପାଇଁ ନିଆଯାଇଛି ପଦକ୍ଷେପ। ଏବଂ 28 ଦିନିଆ ବ୍ୟକ୍ତିଗତ ଛୁଟିରେ ଗଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଉତ୍ପାଦ କମିଶନର ଆର୍ କେ ଶର୍ମାଙ୍କୁ ମିଳିଲା ଅତିରିକ୍ତ ଦାୟିତ୍ୱ। କାହିଁକି ହଠାତ୍ ଛୁଟିରେ ଗଲେ ପ୍ରଦୀପ୍ତ? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ବଢୁଛି ବ୍ରାହ୍ମଣୀ ନଦୀର ଜଳସ୍ତର। ଧର୍ମଶାଳା ଜେନାପୁର ନିକଟରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳ। ଏଠାରେ ବିପଦ ସଂକେତ 67 ଫୁଟ ରହିଥିବା ବେଳେ ସନ୍ଧ୍ୟା 7ଟା ବେଳକୁ ଏଠାରେ ଜଳସ୍ତର 67.80 ଫୁଟରେ ପ୍ରବାହିତ ହେଉଥିଲା। ରାତି 11ଟାରୁ 12ଟା ବେଳକୁ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ଜଳସ୍ତର 69 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଯଦି ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ବୋଲି କୁହାଯାଉଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ପ୍ରକାର ସୂଚନା ଆମେ ଗତକାଲି ମଧ୍ୟ ଦେଉଥିଲୁ ଯେ କିପରି ବର୍ଷା କ୍ରମାଗତ ଭାବରେ ଲାଗି ରହିବା ଫଳରେ ଜଳସ୍ତର ବୃଦ୍ଧି ପାଉଛି। ମହାନଦୀ ଉପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ଏବେ ବିପଦ ସଂକେତ ଉପରେ ବ୍ରାହ୍ମଣୀ ନଦୀ ରହିଛି। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା ତେବେ 67 ଫୁଟ ରହିଛି ବିପଦ ସଂକେତ, କିନ୍ତୁ 67.80 ଫୁଟରେ ପ୍ରବାହିତ ହେଉଛି ଜଳସ୍ତର। ଏବଂ କୁହାଯାଉଛି ଯଦି ବର୍ଷା ଲାଗି ରୁହେ ରାତି ତମାମ ତେବେ 69 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଏ ପ୍ରକାର ସୂଚନା ମଧ୍ୟ ଆସିଛି। ଯଦି 69 ଫୁଟ ଯାଏଁ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିଯାଏ ତେବେ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି, କାରଣ ୱାର୍ଣ୍ଣିଂ ପଏଣ୍ଟ ଠାରୁ ଉପର ପର୍ଯ୍ୟନ୍ତ ବଢ଼ିଯିବ ଜଳସ୍ତର। ଏବେ ମଧ୍ୟ ସାମାନ୍ୟ ଉପରେ ଅଛି, କିନ୍ତୁ ଯଦି 69 ଫୁଟ ପର୍ଯ୍ୟନ୍ତ ପହଞ୍ଚିଯାଏ ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଛି, ଯେଉଁ ପ୍ରକାର ସୂଚନା ଆସୁଛି। ମହାନଦୀରେ ଆସିବ କି ବନ୍ୟା? ସରକାରୀ ସ୍ତରରେ ଏହାକୁ ଅସ୍ୱୀକାର କରାଯାଉଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ଓ ପାଣିପାଗର ପୂର୍ବାନୁମାନ ସଂକେତ ଦେଉଛି ମହାନଦୀ ଅବବାହିକାରେ ବନ୍ୟା ଆସିବାର ସମ୍ଭାବନା ରହିଛି। ହୀରାକୁଦର ଗେଟ୍ ଖୋଲିବା, ମହାନଦୀ ଉପରମୁଣ୍ଡରେ ବର୍ଷା ଜାରି ରହିବା ଓ ବରମୂଳ ଏବଂ ନରାଜ ନିକଟରେ ଜଳପ୍ରବାହ ବଢ଼ି ଚାଲିଛି। ଏ ସମସ୍ତ ତଥ୍ୟ ବନ୍ୟାର ଦିଗକୁ ଇଙ୍ଗିତ କରୁଛି। ସ୍ଥିତି ଉପରେ ସରକାର ନଜର ରଖିଥିବା କହିଛନ୍ତି ଏସ୍ଆରସି।
ମହାନଦୀ ଉପରମୁଣ୍ଡରେ ବର୍ଷା ପରେ ଖୋଲିଛି ହୀରାକୁଦ ଗେଟ୍। ଅପରାହ୍ନ 5ଟାରୁ ପର୍ଯ୍ୟାୟକ୍ରମେ ହୀରାକୁଦ ଗେଟ୍ ଖୋଲାଯାଇଛି। ଆଜି ଅପରାହ୍ନ ସୁଦ୍ଧା ଗଭୀର ଅବପାତଟି ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଛତିଶଗଡ଼ ଏବଂ ନିକଟବର୍ତ୍ତୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଅତିକ୍ରମ କରି କ୍ରମଶଃ ଦୁର୍ବଳ ହେଉଛି। ତେଣୁ ଓଡ଼ିଶାରେ ବର୍ଷାର ପରିମାଣ କମିବା ସହ ଛତିଶଗଡ଼ରେ ମହାନଦୀ ଉପରମୁଣ୍ଡରେ ବର୍ଷା ଲାଗି ରହିଛି। ଅପରାହ୍ନ 3ଟା ସୁଦ୍ଧା ନରାଜଠାରେ ମହାନଦୀର ଜଳସ୍ତର 24.62 ମିଟର ଏବଂ ଆଳିପିଙ୍ଗଳଠାରେ 4.26 ମିଟର ରହିଛି। ତେବେ ନରାଜରେ ମହାନଦୀର ବିପଦ ସଂକେତ 26.41 ମିଟର ଥିବାବେଳେ ଆଳିପିଙ୍ଗଳରେ ବିପଦ ସଂକେତ ରହିଛି 11.76 ମିଟର। ଅନ୍ୟପକ୍ଷରେ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟାଜଳ କଟକର ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟା ଲାଗିବ। ତେଣୁ ମହାନଦୀ ଉପରେ ସତର୍କ ନଜର ରଖାଯାଇଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ପାଟ୍ରୋଲିଂ ଚାଲିଛି। ଆମର ଚିଫ୍ ଇଞ୍ଜିନିୟର ମାନେ, ବେସିନ୍ର ଚିଫ୍ ଇଞ୍ଜିନିୟର ମାନେ ସତର୍କ ଅଛନ୍ତି। ଇଭେନ୍ ଯେଉଁ ଯେଉଁ ଜାଗା ଅଛି ଟିକେ ଆମର ସେନ୍ସିଟିଭ୍ ଏରିଆ, ଯେଉଁଟାକୁ ଆପଣ କହୁଛନ୍ତି ସମ୍ବେଦନଶୀଳ ଜାଗା, ସେଇ ଆମର ବନ୍ଧ ହେଉ କି କେନାଲ ବନ୍ଧ ହେଉ କି ନଦୀ ବନ୍ଧ ହେଉ, ସବୁ ଜାଗାରେ ଉଚ୍ଚ ପଦାଧିକାରୀମାନେ ସଜାଗ ଅଛନ୍ତି।
ତେବେ ମହାନଦୀରେ ବନ୍ୟା ସମ୍ଭାବନା କମ୍ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଏସ୍ଆର୍ସି। ସେ କହିଛନ୍ତି, ରାଜ୍ୟରେ ସେପ୍ଟେମ୍ବରରେ 154% ଅଧିକ ବର୍ଷା ହୋଇଛି। ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅସ୍ତରଙ୍ଗ, କାକଟପୁର, ବୀରମହାରାଜପୁରରେ 500 ମିଲିମିଟର ବର୍ଷା ହୋଇଛି। 6ଟି ବ୍ଲକରେ 400 ମିଲିମିଟର ବର୍ଷା ହୋଇଥିବା ବେଳେ 56ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। ମଥାନୀଠାରେ ଜଳକା ଓ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ସାରା ରାଜ୍ୟର ଆଭରେଜ ହେଉଛି 154 ମିଲିମିଟର ରେନଫଲ୍ ହେଇଛି ସେପ୍ଟେମ୍ବର ମାସରେ। ବର୍ତ୍ତମାନ ଯାହା ଆକଳନ କରାହେଉଛି ସେ ଅନୁସାରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଯାଉନାହିଁ।
ବର୍ତ୍ତମାନ ବନ୍ୟା ଆଶଙ୍କା ନଥିବା କହିଛନ୍ତି ସରକାର। ହେଲେ ଛତିଶଗଡ଼ ଉପରେ ଥିବା ଅବପାତଟି ଧୀରେ ଧୀରେ ଲଘୁଚାପରେ ପରିଣତ ହେବା ସହ ଆଗାମୀ କାଲି ଯାଏ ମହାନଦୀ ଉପରମୁଣ୍ଡରେ ବର୍ଷା କରାଇବ, ଯାହାର ପ୍ରଭାବରେ ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ହେବ ନାହିଁ। ଏପଟେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବା କହିଛି ପାଣିପାଗ ବିଭାଗ, ଯାହା 19 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ବର୍ତ୍ତମାନ ସୁଦ୍ଧା ଏହାର ପ୍ରଭାବ କିଭଳି ରହିବ ଜଣା ପଡ଼ିନଥିଲେ ମଧ୍ୟ ଆଗକୁ ସତର୍କ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଗାଣ ବର୍ଷାରେ ରାଜ୍ୟର 20ଟି ଜିଲ୍ଲାର 111 ବ୍ଲକ ପ୍ରଭାବିତ ହୋଇଛି। 3696ଟି ଗାଁ ପ୍ରଭାବିତ ହୋଇଛି। ରାଜ୍ୟର 20,46,122 ଲୋକ ପ୍ରଭାବିତ ହୋଇଛନ୍ତି। 2870 ଘର ନଷ୍ଟ ହୋଇଛି। ପ୍ରଭାବିତ ହୋଇଥିବା 13,534 ଲୋକଙ୍କୁ ଉଦ୍ଧାର କରାଯାଇଛି। ଅନୁଗୁଳର 8ଟି ବ୍ଲକ, ବରଗଡ଼ର 4ଟି ବ୍ଲକ, ବାଲେଶ୍ୱରର 7 ବ୍ଲକ, ବୌଦ୍ଧର 3ଟି ବ୍ଲକ, କଟକର 9, ଦେବଗଡ଼ର 2, ଢେଙ୍କାନାଳର 8, ଜଗତସିଂହପୁରର 8, ଯାଜପୁରର 10, କଳାହାଣ୍ଡିର 3, କନ୍ଧମାଳର 6, କେନ୍ଦ୍ରାପଡ଼ାର 5, କେନ୍ଦୁଝରର 5, ଖୋର୍ଦ୍ଧାର 10, କୋରାପୁଟର 5, ନୟାଗଡ଼ର 2ଟି, ନୂଆପଡ଼ାର 3, ପୁରୀର 6, ସୁବର୍ଣ୍ଣପୁରର 6ଟି ବ୍ଲକ ପ୍ରଭାବିତ ହୋଇଛି। ଜିଲ୍ଲା ସ୍ତରରୁ ଆସିଥିବା ପ୍ରାଥମିକ ରିପୋର୍ଟ ଅନୁସାରେ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପୂର୍ଣ୍ଣ କ୍ଷତିର ଆକଳନ ପାଇଁ ଜିଲ୍ଲା ପ୍ରଶାସନ ଅନୁଧ୍ୟାନ ଜାରି ରଖିଛି। ଯେଉଁ ପ୍ରକାର ସୂଚନା ଦିଆଯାଇଛି ଯେ ଅନୁଗୁଳର ଯଦି କଥା କହିବା ତେବେ 258 ଲୋକ ପ୍ରଭାବିତ ହୋଇଥିବା ବେଳେ 38ଟି ଗାଁ ପ୍ରଭାବିତ ହୋଇଛି। ବରଗଡ଼ରେ ଯଦି ଦେଖିବା 10ଟି ଗାଁ ପ୍ରଭାବିତ ହୋଇଛି, 81 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଯଦି ବାଲେଶ୍ୱରର କଥା କହିବା ତେବେ ସେଠାରେ ମଧ୍ୟ 15ଟି ଘର ପ୍ରଭାବିତ ହୋଇଛି ବୋଲି କୁହାଯାଇଛି। ବୌଦ୍ଧ ଜିଲ୍ଲାର ଯଦି କଥା କହିବା ତେବେ 57ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 1465 ଲୋକ ପ୍ରଭାବିତ ହୋଇଛନ୍ତି। କଟକ ଜିଲ୍ଲାର ଯଦି କଥା କହିବା, କଟକ ଜିଲ୍ଲାର 84ଟି ଗାଁ ପ୍ରଭାବିତ ହୋଇଛି ଏବଂ 21,596 ଲୋକ ପ୍ରଭାବିତ ହୋଇଛନ୍ତି। ଦେଓଗଡ଼ରେ 4ଟି ଗାଁ ପ୍ରଭାବିତ ହୋଇଛି ଏବଂ 16 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଢେଙ୍କାନାଳରେ ସେହିପରି 413ଟି ଗାଁ ପ୍ରଭାବିତ ହୋଇଛି ଏବଂ ଜଗତସିଂହପୁର ଯଦି କଥା କହିବା ତେବେ 1321ଟି ଗାଁ ପ୍ରଭାବିତ ହୋଇଛି, ଯେଉଁ ପ୍ରକାର ପ୍ରାଥମିକ ସୂଚନା ଆସିଛି। ପ୍ରବଳ ବର୍ଷା ଯୋଗୁଁ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଅନୁଗୁଳ ବଅଁରପାଳ ବ୍ଲକ ମୁଣ୍ଡାମାଳ ସାହି ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପୋଲ ଧସିଯିବାରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ତେବେ ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ପ୍ରଭାବିତ ହୋଇଛି। ଫଳରେ ଭୁବନେଶ୍ୱର, ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି କନକ ନ୍ୟୁଜ୍ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ଯେତେବେଳେ ଖବର ଆସିଥିଲା ତାପରେ ଯେଉଁ ରେଳ ବିଭାଗର ଅଧିକାରୀମାନେ ଅଛନ୍ତି ସେମାନେ ତତ୍ପରତା ଦେଖାଇଥିଲେ ଏବଂ କେଉଁଭଳି ଶୀଘ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଯେଉଁ ବଗି ଗୁଡ଼ିକ ଅଛି ତାକୁ ଠିକ୍ ଭାବରେ ଉଠାଯାଇପାରିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ ଆରମ୍ଭ କରାଯାଇଥିଲା। 5ଟି ଟିମ୍ ଗଠନ ମଧ୍ୟ କରାଯାଇଛି ଏବଂ ପ୍ରତ୍ୟେକ ଟିମ୍ ନିଜ ନିଜ ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହନ କରୁଛନ୍ତି ଏବଂ ଯଥାଶୀଘ୍ର କେଉଁଭଳି ଭାବରେ ଏ ରୁଟ୍ଟିକୁ କ୍ଲିୟର କରାଯାଇପାରିବ ଏବଂ ଏ ବଗିଟିକୁ ଯେଉଁ ବଗି ଗୁଡ଼ିକ ଲାଇନ୍ରୁ ବିଚ୍ଛିନ୍ନ ହୋଇଯାଇଛି ବା ବିଚ୍ୟୁତ ହୋଇଯାଇଛି ତାକୁ କେଉଁଭଳି ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ ବେଗରେ ତାକୁ କେମିତି ଉଠାଯାଇପାରିବ ସେ ନେଇ ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଗୋଟିଏ ଦିନର ଜିନିଷ ନୁହେଁ, ଯାହା ଅନୁମାନ କରାଯାଉଛି ପାଖାପାଖି 2ରୁ 3 ଦିନ ଲାଗିଯାଇପାରେ ଏ ସମସ୍ତ କାର୍ଯ୍ୟକୁ ସମାପନ କରିବା ପାଇଁ ଏବଂ କାର୍ଯ୍ୟ କେଉଁଭଳି ଭାବରେ ଶୀଘ୍ର ତ୍ୱରାନ୍ୱିତ ହେବ ସେ ନେଇ ବଡ଼ ବଡ଼ କ୍ରେନ୍ ଗୁଡ଼ିକୁ ମଧ୍ୟ ଅଣାଯାଇଛି। ଅନୁଗୁଳ ପଟୁ ସେପଟୁ ସମ୍ବଲପୁର ପଟୁ ଯେଉଁ ରୁଟ୍ ରହିଛି ସେପଟୁ ମଧ୍ୟ କ୍ରେନ୍ ଆସିଛି, ଏପଟେ ଭୁବନେଶ୍ୱର ପଟୁ ମଧ୍ୟ ଖୋର୍ଦ୍ଧା ପଟୁ ମଧ୍ୟ କ୍ରେନ୍ ଗୁଡ଼ିକ ଆସିଛି, ତାକୁ ଟ୍ରେନ୍ ମାଧ୍ୟମରେ ଅଣାଯାଇଛି ଏବଂ ସେହି କ୍ରେନ୍ ଗୁଡ଼ିକ ମାଧ୍ୟମରେ ଏବଂ ଗ୍ୟାସ୍ କଟର ମଧ୍ୟ ବଡ଼ ବଡ଼ ଗ୍ୟାସ୍ କଟର ଏଠାରେ ଆସିଛି ଏବଂ ସେ ଗ୍ୟାସ୍ କଟର ମାଧ୍ୟମରେ ଯେଉଁ ବଗି ଗୁଡ଼ିକ ରହିଛି ବା ଯେଉଁ ଜାଗା ଗୁଡ଼ିକ ବା ଯେଉଁ ରୁଟ୍ ଗୁଡ଼ିକୁ ବା ଯେଉଁ ଟ୍ରେନ୍ ଲାଇନ୍ ଗୁଡ଼ିକ ଅଛି ତାକୁ କାଟିବାର ଯେଉଁଠି ଆବଶ୍ୟକ ରହିଛି ତାକୁ ବର୍ତ୍ତମାନ ଗ୍ୟାସ୍ କଟର ମାଧ୍ୟମରେ କଟାଯାଉଛି ଏବଂ କାଟି ସାରିଲା ପରେ ଧୀରେ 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 ତାଙ୍କର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ଏକ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ସେହି ମାଷ୍ଟର ପ୍ଲାନ୍ ଆଧାରରେ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଆଶା କରାଯାଉଛି 2ରୁ 3 ଦିନ ଭିତରେ ଏ ସମସ୍ତ ଜିନିଷକୁ ଠିକ୍ କରାଯାଇପାରିବ। ଏପଟେ ଯଦି ଦେଖିବା, ନୂଆ ପ୍ଲାନ୍ ଅନୁସାରେ ଏକ ଅସ୍ଥାୟୀ ପୋଲ ମଧ୍ୟ ନିର୍ମାଣ କରାଯାଉଛି। ଏପଟେ ଯେଉଁ 5ଟି ଟିମ୍ ଗଠନ କରାଯାଇଛି, ତା ମଧ୍ୟରୁ ଗୋଟେ ଟିମ୍ ଯେଉଁ ବନ୍ଧ ଭାଙ୍ଗି ଯାଇଛି ଆପଣ ଦେଖୁଛନ୍ତି, ତା ମଧ୍ୟରେ ଏକ ପୋଲ ପ୍ରସ୍ତୁତ କରୁଛନ୍ତି ଏବଂ ସେହି ପୋଲ ମାଧ୍ୟମରେ ବୋଧେ ତାଙ୍କର ଯେଉଁ ଜିନିଷ ଗୁଡ଼ିକ ରହିଛି ସେଗୁଡ଼ିକ ଯିବା ନେବା ଆଣିବା ମଧ୍ୟ କରାଯିବ।
ଢେଙ୍କାନାଳ ଭୁବନରେ ଲଗାତାର ବର୍ଷା ଯୋଗୁଁ ସବୁଆଡ଼େ ଖାଲି ପାଣି ଆଉ ପାଣି। ପାଣି ଘେରରେ ଫସି ରହିଛନ୍ତି ପ୍ରାୟ 4000 ଲୋକ। ସେପଟେ ଦଣ୍ଡାଧାର ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି, ଫଳରେ ଭୁବନ ଅଞ୍ଚଳରେ ଜଳସ୍ତର ବଢ଼ିବା ନେଇ ଆଶଙ୍କା କରାଯାଉଛି। ସବୁଆଡ଼େ ପାଣି ଜମି ରହିଥିବା ଯୋଗୁଁ ଟ୍ୟୁବ୍ ଭେଳାରେ ପାର ହେଉଛନ୍ତି ଜୟପୁର ଗ୍ରାମବାସୀ। ତେବେ ଗ୍ରାଉଣ୍ଡ ଜିରୋରୁ ଏନେଇ ଅଧିକ ସୂଚନା ଦେଇଛନ୍ତି କନକ ନ୍ୟୁଜ୍ ପ୍ରତିନିଧି ଅନୁଜ ଦାସ।
ସମୟ ଯେତିକି ବଢି ବଢି ଯାଉଛି, ଲୋକମାନର ଚିନ୍ତା ସେତିକି ବଢି ବଢି ଯାଉଛି, ଭୟ ସେତିକି ବଢି ବଢି ଯାଉଛି, କାରଣ ସେମାନଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ଉପାୟ କେବଳ ଗୋଟିଏ ଛୋଟ ହୁଲି ଡଙ୍ଗା ଥିଲା, ଆଉ ଏବେ ଯିବା ପାଇଁ ବା ଯାତ୍ରା କରିବା ପାଇଁ ଏଇ ଛୋଟିଆ କେବଳ ଦୁଇଟି ଟ୍ୟୁବ୍ ଆଉ ମଝିରେ ଏକ ନିଶୁଣି ଅଛି। ଆମେ ଯୋଉଠି ଅଛୁ ଏଇଠୁ ଆଉ ମାତ୍ର 10 କି 15 ଫୁଟ ଗଲେ ଅଣ୍ଟାଏ ଯାଏ ପାଣି ଅଛି, ଆଉ 10-15 ଫୁଟ ଆଗକୁ ଗଲେ ବେକ ଯାଏ ପାଣି ଅଛି। ଆମ ପାଇଁ ଯିବା ସମ୍ଭବ ନୁହଁ। ଆମେ ଚେଷ୍ଟା କରିବୁ ଯେତେବେଳେ ପ୍ରଶାସନିକ ବ୍ୟବସ୍ଥା କୌଣସି ହୋଇଥିବ ବା ପ୍ରଶାସନିକ ଡଙ୍ଗା ହେଇଥିବ, କାରଣ ଏଇ ଜାଗାରେ ଯିବା ବିପଦକୁ ଟାଣିବା ସହିତ ସମ୍ପୂର୍ଣ୍ଣ ଭାବରେ ସମାନ ଆମେ କହିପାରିବା। ପ୍ରଶାସନିକ ଅଧିକାରୀ ନିଶ୍ଚୟ କନକ ନ୍ୟୁଜ୍ ଦେଖାଉଥିବେ, ଖବର ଦେଖାଉଥିବେ। ଆମେ ତାଙ୍କୁ ମଧ୍ୟ ଜଣାଇଦେବା ପାଇଁ ଚାହୁଁ କି ବର୍ତ୍ତମାନ ସ୍ଥିତି ଏଭଳି ଅଛି କି ଲୋକମାନେ ବିପଦ ଘେରରେ ଅଛନ୍ତି, ଲୋକମାନେ ଭୟରେ ଅଛନ୍ତି, ଲୋକମାନେ ଚାହୁଁଛନ୍ତି ସରକାରୀ ଡଙ୍ଗା ଏଠି ଆସନ୍ତା, ଲୋକମାନେ ଯାତାୟାତ କରିପାରନ୍ତେ। ଆମେ ତଥାପି ଫୋକସ୍ କରିବା ରାତିର ସମୟ, ହୁଏତ ସେ ଦୃଶ୍ୟ ଆଉ ଦୃଶ୍ୟମାନ ହେଇନପାରେ। ତଥାପି ମୋ ସହଯୋଗୀ ଅଜୟଙ୍କୁ କହିବି ଫୋକସ୍ କରିବି, ହୁଏତ ସେ ଦୃଶ୍ୟ ଆମେ ଦେଖେଇ ପାରିବା କି କେତେ ବିପଦ ଏ ଯାତ୍ରା, କେତେ କଷ୍ଟଦାୟକ ଯାତ୍ରା। ଫୋକସ୍ ହବା ସମ୍ଭବ ହଉନି, କାରଣ ଅନ୍ଧାର ସେ ଜାଗାରେ ବହୁତ ଅଛି। ଆପଣ ଅନୁମାନ କରିପାରୁଥିବେ କି ଅନ୍ଧାର ଯେତିକି ବଢୁଛି, ପାଣିର ସ୍ତର ବା ପାଣିର ଉଚ୍ଚତା ମଧ୍ୟ ସେତିକି ବଢୁଛି। ଏବେ ଜଳବନ୍ଦୀ ଅଛନ୍ତି ଜୟପୁର ଗାଁର ଲୋକମାନେ, ସେମାନେ ସରକାରୀ ସାହାଯ୍ୟ ଚାହୁଁଛନ୍ତି। କେବଳ ଏବେ ଏତିକି ସାହାଯ୍ୟ ଚାହୁଁଛନ୍ତି କି କୌଣସି ସରକାରୀ ଡଙ୍ଗା, ସେ ଫାୟାର ବ୍ରିଗେଡ ହଉ ବା ଓଡ୍ରାଫ ହଉ, କୌଣସି ପ୍ରଶାସନିକ ସରକାର ବ୍ୟବସ୍ଥା କରିଦିଅନ୍ତେ, ଡଙ୍ଗା ପହଞ୍ଚାନ୍ତେ, ଅନ୍ତତଃ ଯାତାୟାତ ପାଇଁ ଏକ ପ୍ରକାର ଭାବେ ସୁବିଧା ହେଇପାରନ୍ତେ। କାରଣ ସେଇଠି କୌଣସି ଜରୁରୀକାଳୀନ ସୁବିଧା ନାହିଁ। ଏବେ ଯଦି କୌଣସି ବ୍ୟକ୍ତିଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ, ସେମାନେ ଏଇ ରାସ୍ତାରେ ହିଁ ଆସିବେ, ଏଇ ହୁଲି ଡଙ୍ଗା ମାଧ୍ୟମରେ ବା ଏ ଟ୍ୟୁବ୍ ମାଧ୍ୟମରେ ଆସିବେ। ଆପଣ ସହଜ ଅନୁମାନ କରିପାରୁଥିବେ କି ଏଇ ଜାଗାରେ ଲୋକମାନେ ଯଦି ଜରୁରୀକାଳୀନ ପରିସ୍ଥିତି ପାଇଁ ଆସିବେ ବା ଡାକ୍ତରଖାନାକୁ ଆସିବେ, ସେମାନଙ୍କୁ କେତେ ସମସ୍ୟା ଭୋଗିବାକୁ ପଡ଼ିବ।
ନିଟ୍ ପରୀକ୍ଷା ସର୍ବଭାରତୀୟ ମେଡିକାଲ ପରୀକ୍ଷା। ଏହି ପରୀକ୍ଷାକୁ ୟୁଜି ଓ ପିଜି ପିଲା ଦେଇଥାନ୍ତି। ଏଲୋପାଥି ମେଡିସିନ, ଦନ୍ତ ଚିକିତ୍ସା ବିଭାଗ, ଆୟୁଷ, ହୋମିଓପାଥି ମେଡିସିନ ପଢ଼ିବାକୁ ଚାହୁଁଥିବା ପିଲା ଏହି ପରୀକ୍ଷା ଦେଇଥାନ୍ତି। ଗତ 12 ସେପ୍ଟେମ୍ବରରେ ନିଟ୍ ପରୀକ୍ଷା ଥିଲା। ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 11 ସେପ୍ଟେମ୍ବରରେ ତାମିଲନାଡୁର ଗୋଟିଏ ଯୁବକ ଆତ୍ମହତ୍ୟା କରିଥିଲା। କାରଣ ଥିଲା ତିନିଥର ନିଟ୍ ପରୀକ୍ଷା ଦେଇ ମଧ୍ୟ କୃତକାର୍ଯ୍ୟ ହୋଇପାରିନଥିଲେ ସେ। ତାମିଲନାଡୁରେ AIADMK ସରକାର ଥିବା ସମୟରେ ତାମିଲନାଡୁ ବୋର୍ଡରେ 96% ମାର୍କ ରଖିଥିବା ଜଣେ ଛାତ୍ରୀ ନିଟ୍ରେ ଅକୃତକାର୍ଯ୍ୟ ହୋଇ ଆତ୍ମହତ୍ୟା କରିଥିଲେ। ତେବେ ତାମିଲନାଡୁରେ ନିଟ୍ ପରୀକ୍ଷାକୁ ନେଇ ବିବାଦ 2017ରୁ ଚାଲିଛି। ସେମାନଙ୍କର ମତ ହେଉଛି, ଯେଉଁ ପ୍ରକାର ମତ ସେମାନେ ଦେଇଛନ୍ତି ଯେ ନିଟ୍ ପରୀକ୍ଷା ଭାରତରେ ସଂଘୀୟ ବ୍ୟବସ୍ଥାକୁ କ୍ଷୁଣ୍ଣ କରୁଛି। ଏଥିରେ କେନ୍ଦ୍ରୀୟ ପରୀକ୍ଷା ପଦ୍ଧତିକୁ ସମ୍ମାନ ଦିଆଯାଉଛି, ରାଜ୍ୟର ଶିକ୍ଷା ପଦ୍ଧତିକୁ ଗୁରୁତ୍ୱ ଏଥିରେ ଦିଆଯାଉ ନାହିଁ। ନିଟ୍ ପରୀକ୍ଷା ସାମାଜିକ ସମାନତାକୁ ମଧ୍ୟ କ୍ଷୁଣ୍ଣ କରୁଛି। ନିଟ୍ ପରୀକ୍ଷା CBSE syllabus ଆଧାରରେ ହେଉଛି। ତେବେ ତାମିଲନାଡୁ ସିଲାବସ୍ CBSE ଠାରୁ ପୁରା ଅଲଗା ବୋଲି ଗୋଟେ ପ୍ରକାର କଥା ସାମ୍ନାକୁ ଆସିଛି। ଏହି ସମୟରେ ନିଟ୍ ପରୀକ୍ଷା ଦ୍ୱାରା ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ପିଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। କେବଳ ଧନୀ ଓ ସମ୍ଭ୍ରାନ୍ତ ଶ୍ରେଣୀର ପିଲାଙ୍କୁ ସୁହାଉଛି ନିଟ୍ ପରୀକ୍ଷା ବୋଲି ତାମିଲନାଡୁ ତରଫରୁ କୁହାଯାଇଛି। ଅଧିକାଂଶ CBSE ଅଧୀନରେ ପାଠ ପଢୁଥିବା ପିଲା ନିଟ୍ରେ କୃତକାର୍ଯ୍ୟ ହେଉଛନ୍ତି, ବାଦ ପଡୁଛନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ତେବେ ନିଟ୍ ପରୀକ୍ଷା ଦ୍ୱାରା ତାମିଲନାଡୁ ମେଡିକାଲ କଲେଜର ସରକାରୀ ସ୍କୁଲର ଛାତ୍ରଛାତ୍ରୀ ସୁଯୋଗ ପାଇପାରୁନାହାନ୍ତି। ତେବେ ଏହି ଯୁକ୍ତି 2017ରୁ ତାମିଲନାଡୁ ରଖି ଆସୁଛି। ତେବେ 11 ସେପ୍ଟେମ୍ବରର ଛାତ୍ର ଆତ୍ମହତ୍ୟା ପରେ ତାମିଲନାଡୁ ସରକାର ବିଧାନସଭାରେ ନୂଆ ବିଲ୍ ଆଣିଛନ୍ତି। ବିଲ୍ ଅନୁସାରେ ଯୁକ୍ତ ଦୁଇରେ ରଖିଥିବା ମାର୍କ ଅନୁସାରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀ ଚୟନ ହେବେ।
ଏହାର ଅର୍ଥ ହେଉଛି ଆପଣ 12ରେ ଯେତେ ମାର୍କ ରଖିଥିବେ ତାକୁ ନେଇ ହିଁ ଚୟନ କରାଯିବ। ଏଥିସହ ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ନାମଲେଖାରେ 7.5% ସଂରକ୍ଷଣ ବ୍ୟବସ୍ଥା ରହିବ ବୋଲି କୁହାଯାଇଛି। ତେବେ ମେଡିକାଲ ଆଡମିସନରେ ଯୁକ୍ତ 2 ମାର୍କକୁ ଗୁରୁତ୍ୱ ଦେବା କଥାକୁ ନେଇ ଅନେକ ବିରୋଧ ମଧ୍ୟ ପ୍ରଦର୍ଶନ କରିଛନ୍ତି। ତେବେ ମାର୍କ ମେଡିକାଲ ପରୀକ୍ଷାର ମାପକ ନ ହୋଇପାରେ ବୋଲି ମଧ୍ୟ ଶିକ୍ଷାବିତ୍ ମତ ଦେଇଛନ୍ତି। କ'ଣ ପ୍ରତିକ୍ରିୟା ରହିଛି ବିଜେପିର ଜଣେ ନେତା ଏବଂ ଅନେକ ଶିକ୍ଷାବିତ୍ଙ୍କର ଏବଂ ଛାତ୍ରଙ୍କର, ନଜର ପକାଇ ନେବା।
ନିଟ୍ ହେଉଛି 2017 ମସିହାରେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏକୁ କହିଥିଲା ଯେ ଏଇ ପରୀକ୍ଷା କର, କାରଣ ସେଟାକୁ ଇଂରେଜୀରେ ଯେଉଁଟା କୁହାଯାଏ ଲେଭେଲ୍ ପ୍ଲେଇଂ ଫିଲ୍ଡ, ଗୋଟିଏ ପ୍ରକାର ପରୀକ୍ଷା, ସେଇ ଧରଣର ଯୋଗ୍ୟତା ଯେତେକଙ୍କର ଥିବ ସିଏ ଯିବେ। କିନ୍ତୁ ଆପଣଙ୍କର ଯେଉଁ ସ୍କୁଲ ମାନଙ୍କରେ, ଯେଉଁ କଲେଜ ମାନଙ୍କର ଯେଉଁ ନମ୍ବର ଦିଆହେଉଛି, ତା ଦେହରେ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ କିଛି ନାହିଁ। କେଉଁ ସେଇ ଏକା କଥା ଲେଖିକି ଗୋଟେ କଲେଜରେ ଆପଣ ଯଦି 90% ପାଇଯିବେ, ଆଉ ଗୋଟେ କଲେଜରେ ଆପଣ ତାକୁ 60% ବି ଆପଣ ପାଇବେନି।
एक देश एक राष्ट्र में यदि एक एग्जामिनेशंस हो रही है तो किसी भी स्टेट के लोगों को पूरे देश में फैलने का एक बहुत अच्छा मौका मिल रहा है। और हमें ये welcome करना चाहिए कि राष्ट्रीय, हम कभी भी ऐसा नहीं सोच होनी चाहिए कि उड़ीसा के बच्चे उड़ीसा तक सीमित हो जाए, तमिलनाडु के बच्चे केवल तमिलनाडु के तहत सीमित हो जाए। ये जब तक वहाँ का एक्सचेंज नहीं होता है, वहाँ बाहर के बच्चे वहाँ नहीं आते, यहाँ के बच्चे बाहर नहीं जाते, तब तक उनके किसी भी मानसिकता में या एजुकेशन सिस्टम में भी बहुत बड़ा डेवलपमेंट नहीं हो सकता।
ମୋ ଅନୁସାରେ ଏଇଟା ଭଲ ଆଇଡ଼ିଆ ନାହିଁ, because କାହାର ଏମିତି ଜଜ୍ କରିହେବନି କି ଧର ସେ 12thରେ ଭଲ କଲା, that means କି ସେ ଏଲିଜିବଲ୍ ଟୁ ଷ୍ଟଡି ମେଡ଼ିସିନ।
ଭରା ନଈ ଭସାଇ ନେଲା ଢେଙ୍କାନାଳରୁ ଯାଜପୁର। ଢେଙ୍କାନାଳ କାମାକ୍ଷାନଗରର 15 ବର୍ଷୀୟ ଆଲା ବାରିକ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସୁଅରେ ଭାସି ଯାଇଥିଲେ। ପରେ ଯାଜପୁର ରାଇଛନ୍ଦା ଗାଁରୁ ତାଙ୍କୁ ଉଦ୍ଧାର କରାଯାଇଛି। ନଦୀରେ ପ୍ରାୟ 12ରୁ 15 କିଲୋମିଟର ଭାସି ଭାସି ଯିବା ପରେ ତାଙ୍କୁ ଉଦ୍ଧାର କରାଯିବା ସମସ୍ତଙ୍କୁ ଚକିତ କରିଛି। ପିଲାଟି ନିଖୋଜ ହେବା ପରେ ସେଠାରୁ ଯାଜପୁରର ଏଣ୍ଡଲବା ଗାଁର ଜଣେ ସ୍ଥାନୀୟ ବ୍ୟକ୍ତିଙ୍କୁ ଫୋନ୍ ଯୋଗେ ଖବର ଦିଆଯାଇଥିଲା। ପରେ ଯାଜପୁର ରାଇଛନ୍ଦା ଗାଁରେ 5 କିଲୋମିଟର ବ୍ରାହ୍ମଣୀ ନଦୀ ଭିତରକୁ ଯାଇ ଲୋକେ ଖୋଜାଖୋଜି କରିବା ପରେ ନାବାଳକକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ନଦୀ ଭିତରକୁ ଯାଇଥିବା ବେଳେ କିଏ ହାତ ହଲାଉଥିବାର ଦେଖିବାକୁ ପାଇଥିଲେ। ତେବେ ଏହାପରେ ତାଙ୍କ ନିକଟକୁ ଯାଇ ପିଲାଟିକୁ ଉଦ୍ଧାର କରିଥିଲେ। ତେବେ ନାବାଳକର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ଦାନଗଦି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।